ଟ୍ରେନ୍ ବିଳମ୍ବରେ ପହଞ୍ଚୁଛି। ସମସ୍ୟା ଦିନେ ଅଧରେ ନୁହେଁ, ପ୍ରତିଦିନର। କେତେବେଳେ 2 ଘଣ୍ଟା ବିଳମ୍ବ ତ ପୁଣି କେଉଁଦିନ 3 ଘଣ୍ଟା ଡେରି ହେଇଯାଉଛି। ଆମେ କହୁଛୁ ଭୁବନେଶ୍ୱର ବାଲେଶ୍ୱର ମେମୁ ଟ୍ରେନ୍ କଥା। ପ୍ରତିଦିନ ମଧ୍ୟରାତ୍ରି ପରେ ଟ୍ରେନ୍ ପହଞ୍ଚୁଛି ବାଲେଶ୍ୱରରେ। ଅହେତୁକ ବିଳମ୍ବ କାରଣରୁ ଯାତ୍ରୀଙ୍କ ଅସନ୍ତୋଷ ସହ ବିଶ୍ୱାସ ହରାଉଛି ଏହି ମେମୁ ଟ୍ରେନ୍।
ସକାଳେ ବାଲେଶ୍ୱରରୁ ଭୁବନେଶ୍ୱର ଆଉ ସନ୍ଧ୍ୟାରେ ଭୁବନେଶ୍ୱରରୁ ବାଲେଶ୍ୱରକୁ ଗଡ଼ି ଆସୁଛି ମେମୁ ଟ୍ରେନ୍। ନିର୍ଦ୍ଧାରିତ ସମୟ ସନ୍ଧ୍ୟା 5ଟା 55 ମିନିଟ୍ରେ ଭୁବନେଶ୍ୱର ଷ୍ଟେସନ ଛାଡ଼ି ରାତି 10ଟା 30 ମିନିଟ୍ରେ ବାଲେଶ୍ୱରରେ ପହଞ୍ଚିବା କଥା। ହେଲେ ଟ୍ରେନ୍ ରାତି 12ଟାରେ ପହଞ୍ଚେ, ବେଳେବେଳେ ରାତି 1 ପରେ ପହଞ୍ଚେ। ଦିନେ ଅଧେ ଡେରି ହେବା ସାଧାରଣ କଥା, ହେଲେ ଏ ମେମୁ ଟ୍ରେନ୍ ପ୍ରତିଦିନ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିଳମ୍ବ, କେବେ କେବେ ତାଠାରୁ ବି ଅଧିକ। ଫଳରେ ମୁହଁ ଫେରାଇ ନେଉଛନ୍ତି ଯାତ୍ରୀ।
ସବୁଦିନ 2-2.5 ଘଣ୍ଟା ଲେଟ୍ ଆସୁଛି, ବିରକ୍ତ ହେଇଯାଉଛି। 12ଟା 1 ବେଳେ ଆସି ଘରକୁ ପହଞ୍ଚୁଛୁ। 10:30ରେ ଟାଇମ୍, 12ଟା ବେଳେ ଘରେ ଆସି ପହଞ୍ଚିବୁ। ଆଉ ଏମିତି ହେଲେ ବିରକ୍ତ ଲାଗୁଛି। ଆଉ ସବୁ ଗାଡ଼ି ପ୍ରାୟ, ଇଏ ଗୋଟେ ଗାଡ଼ି ନୁହେଁ, ସବୁ ଗାଡ଼ି ଲେଟ୍ ହେଉଛି, ପର୍ ଡେ ଲେଟ୍ ହେଉଛି।
କେବଳ ବାଲେଶ୍ୱରବାସୀ ହନ୍ତସନ୍ତ ହେଉଛନ୍ତି ତା ନୁହେଁ, ଏହି ଟ୍ରେନ୍ ଉପରେ ନିର୍ଭର କରୁଥିବା ନୀଳଗିରି ରୋଡ, ଖନ୍ତାପଡ଼ା, ପଣପଣା, ବାହାନଗା, ସୋର ଆଦି ଷ୍ଟେସନର ଯାତ୍ରୀ ବି ହଇରାଣ। ରେଳ ବିଭାଗ ଏହି ଲୋକାଲ ଟ୍ରେନ୍କୁ ଅଟକାଇ ଏକ୍ସପ୍ରେସ୍ ଓ ସୁପରଫାଷ୍ଟ ଟ୍ରେନ୍କୁ ଛାଡୁଛି। ଆଉ ବିଳମ୍ବ କାରଣରୁ ଭୁବନେଶ୍ୱର ବାଲେଶ୍ୱର ମେମୁ ଟ୍ରେନ୍ ଯାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି ଧୀରେ ଧୀରେ।
ଆଉ 2 ଘଣ୍ଟା ବିଳମ୍ବରେ ଆସି ପହଞ୍ଚିଲା। ଆଉ ଆଜ୍ଞା।
2 ଘଣ୍ଟା ଅଧିକ ହେଇଯାଉଛି। କେତେ ରାସ୍ତାରେ ସବୁ ଅଟକି ଅଟକି ଆସୁଛି?
ହଁ, ବହୁ ଜାଗା ଅଟକି ଅଟକି ଆସୁଛି। ବେଶୀ ନଥିଲେ, ଆଉ ଏତେ ଲେଟ୍ରେ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଆଉ।
ପ୍ରତ୍ୟେକ ଦିନ।
ଏ ତ ଏଭ୍ରିଡେ ଲେଟ୍ ହେଉଛି। ଆକ୍ଚୁଆଲି ଆର ଟାଇମିଂ ଭୁବନେଶ୍ୱର ଥିଲା 6 ଓ କ୍ଲକ୍, ଇଏ ଛାଡ଼ିଲା 6:30ରେ ଭୁବନେଶ୍ୱରରୁ। ରାସ୍ତା ସାରା ମାନେ ଡିଟେନ୍ ହେଇ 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 ଏବେ ଆମେ ଆସିକି ପହଞ୍ଚୁଛେ ଜଷ୍ଟ ବାଲେଶ୍ୱର, ଯାହାର ଟାଇମିଂ ବାଲେଶ୍ୱର ମାନେ 10:30, ବଟ୍ ଆମେ ଆସିକି ପହଞ୍ଚୁଛେ ବର୍ତ୍ତମାନ। ଦେଖନ୍ତୁ, ଟାଇମିଂ ହେଲାଣି 12:10 ହେଇଗଲାଣି। ଆପଣ ଦେଖନ୍ତୁ, 10 ଜଣ 12 ଜଣ ମାତ୍ର ବାଲେଶ୍ୱର ପେସେଞ୍ଜର।
ଦିନେ କି 2 ଦିନ ନୁହେଁ, ପ୍ରାୟ ସବୁଦିନ ହାରାହାରି 2 ଘଣ୍ଟା ବିଳମ୍ବରେ ଆସି ପହଞ୍ଚୁଛି ଏ ଭୁବନେଶ୍ୱର ବାଲେଶ୍ୱର ପ୍ୟାସେଞ୍ଜର ଟ୍ରେନ୍। ଆଉ ପ୍ରତ୍ୟେକ ଦିନ ବିଳମ୍ବରେ ପହଞ୍ଚୁଥିବାରୁ ଯାତ୍ରୀଙ୍କ ବିଶ୍ୱାସ ହରାଉଛି। ଆଉ ହାତ ଗଣତି କେତେଜଣ ପ୍ୟାସେଞ୍ଜରକୁ ନେଇ ଏ ଟ୍ରେନ୍ ଏବେ ଆସୁଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।